ନମସ୍କାର, ମୁଁ ସ୍ୱରାଜ। ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କ୍ୟାରିୟର ଆରମ୍ଭ କରିଥିଲି। ବର୍ତ୍ତମାନ ଆପଣମାନେ ମୋତେ ହିରୋ ବନେଇ ଦେଇଛନ୍ତି ଏବଂ ବଡ଼ ପର୍ଦ୍ଦାରେ ଆଜ୍ ଏ ଲିଡ୍ ମୁଁ କାମ କରୁଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କ ପାଖରେ ଋଣୀ। ତେବେ ପ୍ରଶ୍ନ ଉଠେ, କେମିତି ଚାଇଲ୍ଡ ଆର୍ଟିଷ୍ଟରୁ ହିରୋ ହେଲି? ତ ହିରୋ ହେବାଟା ଏତେ ସହଜ କଥା ନୁହଁ ଆଣ୍ଡ I practically ମୁଁ ବର୍ତ୍ତମାନ ବି ଷ୍ଟ୍ରଗଲ୍ କରୁଛି ମୋ ଲାଇଫରେ ଆଗକୁ ଯିବା ପାଇଁ ଆଣ୍ଡ ଆଗକୁ ମଧ୍ୟ କରିବି। ତାର ମୂଳ ମନ୍ତ୍ର ହେଉଛି କଠିନ ପରିଶ୍ରମ ଏବଂ ଡେଡିକେସନ, ନିଷ୍ଠା ଏବଂ ତା ସହିତ ଗୁରୁଜନଙ୍କର ଆଶୀର୍ବାଦ, ଯୋଉଟାକି ନିହାତି ଦରକାର। ଆଣ୍ଡ ସାନବେଳେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୁଁ 22ଟି ସିନେମାରେ ଅଭିନୟ କରିଥିଲି ଏବଂ କିଛି ସିରିଏଲ୍ସରେ ମଧ୍ୟ କରିଥିଲି। ଏବଂ ହର ସାର୍ କହିଥିଲେ ଟୁ ମୋତେ 5 ମିନିଟ୍, 4 ବର୍ଷର ଗୋଟେ ଗ୍ୟାପ୍ ନେବାକୁ କହିଥିଲେ ହର ସାର୍। ଆଣ୍ଡ ତାପରେ 4 ବର୍ଷର ଗ୍ୟାପ୍ ପରେ ମୋତେ ସୁଯୋଗ ମିଳିଥିଲା। ପ୍ରଥମ ସିନେମା ଥିଲା ତୁ ମୋ ଲଭ୍ ଷ୍ଟୋରି। ଆଣ୍ଡ ଆଗକୁ ଆଗକୁ ବଢି ଚାଲିଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ସୋ ପରିଶ୍ରମ କରନ୍ତୁ। ଦ ଥିଙ୍ଗ is, ଆପଣ ଯେତେ ପରିଶ୍ରମ କରିବେ, ଆପଣ ସେତେ ଆଗକୁ ଯିବେ, କାହିଁକି ନା ସଫଳତା ମିଳେ ସତ, କିନ୍ତୁ ଡେରି ହେଇପାରେ, କିନ୍ତୁ ଧୈର୍ଯ୍ୟ ନ ହାରିବା, ଧୈର୍ଯ୍ୟର ସହ ଅପେକ୍ଷା କରିବା ସେଇ ସଫଳତା ପାଇଁ, ଯୋଉଟା ପାଇଁ ଆମେ ବଞ୍ଚୁ ଏବଂ ଯୋଉଟା ପାଇବା ପାଇଁ ଆମେ ଆଶା ରଖିଥାଉ। ତେବେ ସେଇ ସଫଳତା ପାଇବାକୁ ହେଲେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡିବ, କଠିନ ପରିଶ୍ରମ କରିବାକୁ ପଡିବ। ମୁଁ ଆଜ୍ ଏନ୍ ଆର୍ଟିଷ୍ଟ ଯେବେ ବି କାମ କରେ, ସବୁବେଳେ ସବୁ ସିନେମାକୁ ମୋର ପ୍ରଥମ ସିନେମା ଏବଂ ଶେଷ ସିନେମା ବିଷୟରେ ଭାବେ। ଏବଂ ବର୍ତ୍ତମାନ ମୋର MSc ଚାଲିଛି, ପଢ଼ା ବି କଣ୍ଟିନ୍ୟୁ କରୁଛି। ମୁଁ ମୋର କମ୍ପ୍ୟୁଟର ସାଇନ୍ସ ଅନର୍ସରେ MSc first year. So ପଢ଼ାକୁ ମ୍ୟାନେଜ କରିକି ଏଇ ଲାଇନକୁ ବି ଆଗେଇଛି ଏବଂ ତାକୁ ମଧ୍ୟ ସେତିକି ଜୋର ଦିଏ, କାହିଁକି ନା knowledge is the power. So ଆପଣମାନେ ମଧ୍ୟ ପଢ଼ାକୁ ଛାଡ଼ନ୍ତୁ ନାହିଁ, କାହିଁକିନା ପଢ଼ା ନିହାତି ଦରକାର। ଏବଂ ଯୋଉ ଯୋଉ ଲାଇନରେ ଆପଣମାନେ ଇଣ୍ଟରେଷ୍ଟ ଅଛି ଆପଣଙ୍କର, ତ ଆପଣମାନେ with dedication, with hard work ଆପଣମାନେ ଚେଷ୍ଟା କରନ୍ତୁ। ଏବଂ ଆଶା କରୁଛି ନିହାତି ଭାବରେ ଯେମିତି ଟ୍ୟାଲେଣ୍ଟେଡ ଓଡ଼ିଶା ବଢ଼ିଆ ବଢ଼ିଆ ପୋଷ୍ଟ କରୁଛନ୍ତି, ତ ତାଙ୍କ ପୋଷ୍ଟରେ ଆପଣମାନେ ନିହାତି ଭାବରେ ସ୍ଥାନ ପାଇବେ। ଏବଂ all the best to the team Talented Odisha, and ବହୁତ ବଢ଼ିଆ କଣ୍ଟେଣ୍ଟ ଆପଣମାନେ ଛାଡ଼ୁଛନ୍ତି ଆଣ୍ଡ ମୋତେ ବହୁତ ହି ଭଲ ଲାଗୁଛି। So all the best, guys. Thank you so much, Odisha.
ଆମର ଏବେ ଫାଇଟ୍ ପାଇଁ ରେଡ଼ି ହେଉଛୁ।
I think the girls with their nails done now.
ଆମେ ପିନ୍ଧା ପିନ୍ଧି ହେଇସାରିଲା, ବର୍ତ୍ତମାନ ରେଡ଼ି ଫର୍ the short. ବହୁତ ଭଲ ଦେଖାଯାଏ ସ୍କ୍ରିନ୍ରେ, ପଳେଇଯାଏ ଗୋଟେ ମିନିଟ୍ ଭିତରେ। କିନ୍ତୁ ସେଇ ଗୋଟେ ସଟ୍ ଦେବା ପାଇଁ ଆ ଭିତରେ ଯେଉଁ ସରଞ୍ଜାମ, ଯେଉଁ ସେଫ୍ଟି ଆମକୁ ସବୁବେଳେ ନେବାକୁ ପଡ଼େ।
I think the girls with their nails done.
ଶୈଳ ଅଙ୍କଲ କରୁଛନ୍ତି। ଚାଇଲ୍ଡ ଆର୍ଟିଷ୍ଟ ବେଳୁ ତାଙ୍କ ସହ କାମ କରେ, ଫାଇଟ୍ ପାଇଁ କେବେ କରିନଥିଲି। ସୋ ଫାର୍ଷ୍ଟ ମୁଁ ଲଭ୍ ଏକ୍ସପ୍ରେସରେ କରିଥିଲି ଆଣ୍ଡ then this is ଦିଲ ମୋର ମାନେ।